ନମସ୍କାର, ଜୟ ଶ୍ରୀକୃଷ୍ଣ, ରାଧେ ରାଧେ। ବ୍ରତ ବିଧି କଥାରେ ଆପଣ ସମସ୍ତଙ୍କର ବହୁତ ବହୁତ ସ୍ୱାଗତ। ଆଶା କରୁଛେ ଆପଣ ସମସ୍ତେ ଭଲରେ ଥିବେ। ଆଜି ଆମେ ଜାଣମୁ ମା ସ୍କନ୍ଦ ମାତାଙ୍କର ପୂଜା ବିଧି ଆଉ ତାଙ୍କର କଥା। ଯାତ୍ରାରେ ନବଦୁର୍ଗାଙ୍କର ଭିତରେ ପଞ୍ଚମ ସ୍ୱରୂପ ହେଉଛନ୍ ମା ସ୍କନ୍ଦ ମାତା। ମାଙ୍କର ପୂଜା କଲେ ଭକ୍ତର ସବୁ ମନୋକାମନା ପୁରା ହେସି ଆଉ ଶତ୍ରୁ ଉପରେ ବିଜୟ ପ୍ରାପ୍ତ କରସି। ମାଙ୍କର ପୂଜା ଆରାଧନା କଲେ ନିସନ୍ତାନକେ ଉତ୍ତମ ସନ୍ତାନର ପ୍ରାପ୍ତି ହେସି, ସନ୍ତାନର ସୁଖ ମିଲସି। କୁମାର କାର୍ତ୍ତିକେୟଙ୍କର ଅନ୍ୟ ଗୋଟେ ନାଁ ହେଉଛି ସ୍କନ୍ଦ। ସ୍କନ୍ଦଙ୍କର ମାତା ଅର୍ଥାତ୍ ସ୍କନ୍ଦ ମାତା। ମା କୁମାର କାର୍ତ୍ତିକେୟଙ୍କର ମାତା ହେଇଥିବାରୁ ତାଙ୍କର ନାଁ ସ୍କନ୍ଦ ମାତା ପଡ଼ିଲା। ସ୍କନ୍ଦ ମାତାଙ୍କର ବାହନ ହେଉଛି ସିଂହ। ମା ଚାରିଭୁଜା ଧାରଣ କରସନ୍, ଚତୁର୍ଭୁଜା। ଦୁଇ ହାତରେ ମା ପୁଷ୍ପ ଧରସନ୍, କମଲ ପୁଷ୍ପ, ଆଉ ଦୁଇ ହାତରେ ମା ସ୍କନ୍ଦକେ ଧରସନ୍। ଦୁଇ ହାତରେ କୁମାର କାର୍ତ୍ତିକେୟକେ ଧରିକିନା ସିଂହ ଉପରେ ବିରାଜମାନ ରହିସନ୍। ପ୍ରିୟ ରଙ୍ଗ ହେଉଛି ହଳଦିଆ। ମାଙ୍କର ପ୍ରିୟ ପୁଷ୍ପ ହେଉଛି ହଳଦିଆ କନିଅର। କୌଣସି ପ୍ରକାର ଫୁଲ କିମ୍ବା ଲାଲ ଫୁଲ ଆପଣ ମାକେ ଲାଲ ମନ୍ଦାର ଚଢ଼େଇ ପାରିବେ। ମାଙ୍କର ପ୍ରିୟ ଭୋଗ ହେଉଛି କଦଳୀ। ମା କୁଷ୍ମାଣ୍ଡାଙ୍କର ବୀଜ ମନ୍ତ୍ର ହେଉଛି ହ୍ରିଂ କ୍ଲିଂ ସ୍ୱାମିନ୍ୟେ ନମଃ। ପ୍ରାର୍ଥନା ମନ୍ତ୍ର ହେଉଛି ସିଂହାସନ ଗତା ନିତ୍ୟମ ପଦ୍ମମାଶ୍ରିତ କରୁଦ୍ୱୟା ଶୁଭଦାସ୍ତୁ ସଦା ଦେବୀ ସ୍କନ୍ଦ ମାତା ଯଶସ୍ୱିନୀ। ସ୍ତୁତି ମନ୍ତ୍ର ହେଉଛି ଯା ଦେବୀ ସର୍ବଭୂତେଷୁ ସ୍କନ୍ଦ ମାତା ରୂପେଣ ସଂସ୍ଥିତା ନମୋ ତସ୍ମୈ ନମୋ ତସ୍ମୈ ନମୋ ତସ୍ମୈ ନମୋ ନମଃ। ମାଙ୍କର ପୂଜା ବିଧି। ମାଙ୍କର ପଞ୍ଚମ ଦିନରେ ପୂଜା ଆସେ ନବରାତ୍ରର। ତ ଆପଣମାନେ ପ୍ରାତଃ ସୂର୍ଯ୍ୟ ଉଦୟରୁ ଉଠିଯିବେ, ମାଙ୍କର ନାଁ ନେବେ ଆଉ ନିଜ ମନରେ ସଂକଳ୍ପ କରିବେ। ସ୍ନାନ ସାରିକିନା ଆପଣଙ୍କର ପୂଜା ଗୃହରେ ଯିବେ, ଜାଗାକେ ଆପଣ ପବିତ୍ର କରିନେବେ। ତାପରେ ଗୋଟେ ପିଢ଼ା ପକାବେ, ତାର ଉପରେ ଗୋଟେ ଆସନ ପକାବେ। ତାପରେ ମାଙ୍କର ମୂର୍ତ୍ତି ଛବି ଆପଣ ସ୍ଥାପନ କରିବେ ପୁଷ୍ପ ଆସନ ଦେଇକିନା। ତାପରେ ଖାଣ୍ଟି ଘିଅ ଦୀପ ଜଲାବେ। ମାଙ୍କର ପୂଜା ଆରାଧନା ପଞ୍ଚୋପଚାରରେ ଆପଣ ମାଙ୍କର ପୂଜା କରିବେ, ସ୍ଥାପନ କରିବେ। ଗନ୍ଧ, ପୁଷ୍ପ, ଧୂପ, ଦୀପ, ନୈବେଦ୍ୟ ଦେଇକିନା ମାଙ୍କର ଆପଣ ପୂଜା ଆରାଧନା କରିବେ। ମାଙ୍କର ସ୍ତୁତି ମନ୍ତ୍ର ଆଦି ସବୁ ଆପଣ ଜପ କରିପାରିବେ। ମାଙ୍କର ସୂକ୍ଷ୍ମ ହୋମ ଯଦି କରିବା ଚାହୁଁଛନ୍ ତ ମାଙ୍କର ଆପଣ ସୂକ୍ଷ୍ମ ହୋମ ବି ଘରେ କରିପାରିବେ। ମାଙ୍କର ପାଖେ ଆପଣଙ୍କ ସବୁ ମନୋକାମନା କରିବେ। ମାଙ୍କର ପାଖେ ଆପଣ ପୂଜାରେ ଥିବା ଭୁଲର କ୍ଷମା ପ୍ରାର୍ଥନା କରିନେବେ। ମାଙ୍କର ଆରତି କରିବେ। ମାକେ ଆପଣ ଦକ୍ଷିଣା ଚଢ଼ାବେ। ମାକେ ଆପଣ ପାନ ଚଢ଼ାବା ଲାଗି ନି ଭୁଲବେ। ମିଶ୍ରି, ଲଙ୍ଗ ଆଉ ଇଲାଚି ଆପଣ ଚଢ଼ାବେ। ବତାସା ମାଙ୍କର ପ୍ରିୟ ଭୋଗ। ସବୁବେଳେ ନବରାତ୍ର 9 ଦିନ ଆପଣ ମାକେ ବତାସା ଭୋଗ ଅର୍ପଣ କରିବେ। ସିଙ୍ଗାର ସାମାନ ଚଢ଼ାବା ଲାଗି ନି ଭୁଲବେ ଆଉ ଚୁନି ମାକେ ଅର୍ପଣ କରିବେ। ସୁହାଗ ସାମାନ ଚଢ଼ାଲେ ଆମର ସୁହାଗରେ, ଆମର ସୌଭାଗ୍ୟରେ ବଢ଼ୋତ୍ତରୀ ହେସି, ଆମର ସୁଖ ସୌଭାଗ୍ୟ ବୃଦ୍ଧି ହେସି, ତାର ଶୁଭ ହେସି, ମଙ୍ଗଳ ହେସି ତାର ଆଉ ତାର ଦୀର୍ଘାୟୁ ପ୍ରାପ୍ତ ହେସି, ଉତ୍ତମ ସନ୍ତାନ ପ୍ରାପ୍ତ ହେସି, ନିସନ୍ତାନକେ ଶତ୍ରୁ ଉପରେ ବିଜୟ ହାସଲ ହେସି। ବହୁତ ସୁନ୍ଦର ଭାବରେ ଘରେ ଆପଣ ମାଙ୍କର ପୂଜା ଆରାଧନା କରିପାରିବେ। ତ ଚାଲନ୍ ଏବେ ଜାଣମା ମାଙ୍କର କଥା, ମା ସ୍କନ୍ଦ ମାତାଙ୍କର କଥା। ଯେତେବେଳେ ମା ସତୀ ଆତ୍ମଦାହ କରିନେଲେ, ପ୍ରଭୁ ଭୋଲେନାଥ ସମାଧିରେ ଲୀନ ହେଲେ। ସୁଯୋଗର ଫାଇଦା ଉଠାଲା ଗୋଟେ ଦୈତ୍ୟ, ଯାର ନାଁ ଥିଲା ତାରକା। ତାରକା ଅସୁର ବ୍ରହ୍ମଦେବଙ୍କର ତପସ୍ୟା କଲା ଆଉ ସେ ବ୍ରହ୍ମଦେବଙ୍କରୁ ପ୍ରାପ୍ତ କଲା ଯେ ତାକେ ଶିବ ଆଉ ଶକ୍ତିର ପୁତ୍ର ହିଁ ହତ୍ୟା କରିପାରିବେ, ତାକୁ ମାରିପାରିବେ ଆଉ ତାର ବଧ କୌଣସି ଲୋକ ନେଇ କରିପାରନ୍। ଥିଲା ଯେହେତୁ ଏଇଟା ଅସମ୍ଭବ, ସେଥିର୍ଲାଗି ସେ ପ୍ରକାର ବର ମାଗଲା। ତାରକାସୁର ତିନି ଲୋକରେ ତାର ଆଧିପତ୍ୟ ସ୍ଥାପନ କରିନେଲା ଆଉ ହାହାକାର ମଚାଲା। ଯେତେବେଳେ ମା ପାର୍ବତୀଙ୍କର, ସତୀଙ୍କର ପାର୍ବତୀ ରୂପରେ ପୁନର୍ଜନ୍ମ ହେଲା, ତ ସବୁ ଦେବୀ ଦେବତା ଚେଷ୍ଟା କଲେ କି ମା ପାର୍ବତୀ ଆଉ ଶିବଙ୍କର ମିଳନ ହେଉ। ସମସ୍ତ ଦେବତା ମିଶିକିନା ଦେବଋଷି ନାରଦକେ ମା ପାର୍ବତୀଙ୍କର ପାଖେ ପଠାଲେ। ନାରଦ ମୁନିଙ୍କର ଆଜ୍ଞାରେ ମା ପାର୍ବତୀ ଶିବ ଭଗବାନକେ ବର ରୂପେ ପ୍ରାପ୍ତ କରିବା ଲାଗି ଘୋର ତପସ୍ୟା କଲେ ଆଉ ଭଗବାନ ଶିବକେ ସେ ପତି ରୂପରେ ପ୍ରାପ୍ତ କଲେ। ସମସ୍ତ ଦେବାଦେବୀଙ୍କର ଇଚ୍ଛା ପୁରା ହେଲା। ତାପରେ ଶିବ ଶକ୍ତିଙ୍କର ଅଂଶରୁ ଜନ୍ମ ନେଲେ କୁମାର କାର୍ତ୍ତିକେୟ। ତାଙ୍କର ଆଉ ଗୋଟେ ନାଁ ହେଉଛି ଷଡ଼ାନନ। ତାଙ୍କର ଛଅଟା ମୁଣ୍ଡ ବି ଅଛି, ସେଥିଲାଗି ତାଙ୍କୁ ଷଡ଼ାନନ ବି କୁହାଯାଏସି। ଯେତେବେଳେ କୁମାର କାର୍ତ୍ତିକେୟ ବଢ଼ବାକେ ଲାଗଲେ, ମା ପାର୍ବତୀ ତାଙ୍କର ପରୀକ୍ଷଣ କଲେ ଯୁଦ୍ଧ ବିଦ୍ୟାରେ। ମା ପାର୍ବତୀ ତାଙ୍କୁ ଯୁଦ୍ଧ ବିଦ୍ୟାର ଶିକ୍ଷା ଦେଲେ। ମା ପାର୍ବତୀଙ୍କ ପାଖକୁ ସେ ଯୁଦ୍ଧ ବିଦ୍ୟାର ଶିକ୍ଷା ନେଇକିନା କାର୍ତ୍ତିକେୟ ମାଙ୍କର ପାଖକୁ ଯୁଦ୍ଧ ବିଦ୍ୟାରେ ନିପୁଣ ହେଲା ପରେ।
ଠାରୁ ଯୁଦ୍ଧ ବିଦ୍ୟାରେ ସେ ପରୀକ୍ଷଣ ହେଲେ। ଆଉ ତାପରେ ଯୁଦ୍ଧ ବିଦ୍ୟାରେ ପରୀକ୍ଷଣ ହେଲା ପରେ ସେ କୁମାର କାର୍ତ୍ତିକେୟ ତାରକାସୁରର ବଧ କଲେ। ଅସୁରର ବଧ କରିକିନା ଏହି ହିସାବେ କୁମାର କାର୍ତ୍ତିକେୟ ସ୍କନ୍ଦ କୁମାର ସାରା ସଂସାରକେ ତାରକା ଅସୁରର ଭୟରୁ ମୁକ୍ତି କଲେ। ମା ସ୍କନ୍ଦ ମାତା, ମା ପାର୍ବତୀ ସ୍କନ୍ଦ ମାତା ରୂପରେ ଜଣାପଡ଼ିଲେ। କୁମାର କାର୍ତ୍ତିକେୟ ଭଳିଆ ଗୋଟେ ବୀର ଆଉ ପରାକ୍ରମୀର ମା ରୂପରେ ସେ ସାରା ସଂସାରରେ ସ୍କନ୍ଦ ମାତାଙ୍କ ରୂପରେ ମା ପାର୍ବତୀ ପୂଜା ପାଇଲେ। ମା ସ୍କନ୍ଦ ମାତାଙ୍କର ପୌରାଣିକ କଥା ଆଉ ମାଙ୍କର ପୂଜା ବିଧି। ଆଶା କରୁଛେ ଆଜିର ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗିଥିବା। ଯଦି ଭଲ ଲାଗିଛେ ତ ଲାଇକ୍ କରିବେ, ଫ୍ରେଣ୍ଡସ୍ ଫ୍ୟାମିଲି ସାଙ୍ଗେ ସେୟାର କରିବା ଲାଗି ନେଇ ଭୁଲବେ। ବ୍ରତ ବିଧି କଥାରେ ନୂଆ ଆସିଥିଲେ ସବସ୍କ୍ରାଇବ୍ କରିନେବେ। ଆଜି ଲାଗି ରହିଲି। ଜୟ ଶ୍ରୀକୃଷ୍ଣ, ରାଧେ ରାଧେ।